ତେଲୁଗୁ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ଶୁକ୍ରବାର ଗିରଫ ହେବା ପରେ ଆଜି ସକାଳୁ ଜାମିନ ପାଇ ବାହାରକୁ ଆସିଛନ୍ତି। ଆଜି ଜେଲ୍‌ରୁ ମୁକୁଳିବା ପରେ ଅଭିନେତା ଆଇନ ପ୍ରତି ସମ୍ମାନ ଅଛି ବୋଲି କହିବା ସହ କର୍ତ୍ତୃପକ୍ଷଙ୍କ ସହ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କ ଅଭିନୀତ ସିନେମା ପୁଷ୍ପା 2ର ପ୍ରିମିୟମ ଶୋ ବେଳେ ଦଳା ଚକଟାରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଥିବା ମାମଲାରେ ତାଙ୍କୁ ଗିରଫ କରାଯାଇଥିଲା। ସେ ବାହାରକୁ ବାହାରି ଗଣମାଧ୍ୟମକୁ ସମ୍ବୋଧିତ କରିଥିଲେ। ସେ ଗତକାଲି ହାଇଦ୍ରାବାଦ ଜେଲରେ ରାତି କାଟିବା ସହ ନିଜ ଜୁବୁଲି ହିଲ୍ସ ଘରକୁ ଫେରିଥିଲେ। ସେଠାରେ ଅଗଣିତ ଫ୍ୟାନ୍ସ ତାଙ୍କୁ ଅପେକ୍ଷା କରି ରହିଥିଲେ। ସେ ତାଙ୍କର ଫ୍ୟାନ୍ସମାନଙ୍କୁ କହିଛନ୍ତି, ଏଥିରେ ବ୍ୟସ୍ତ ହେବାର କିଛି କଥା ନାହିଁ, ମୁଁ ଭଲ ଅଛି। ମୁଁ ଜଣେ ଆଇନକୁ ମାନୁଥିବା ନାଗରିକ ଏବଂ ଆଇନକୁ ପୂର୍ଣ୍ଣ ସହଯୋଗ କରିବି। ଏହି ଦୁଃଖ ସମୟରେ ତାଙ୍କର ଅଦମ୍ୟ ସମର୍ଥନ ପାଇଁ ଫ୍ୟାନ୍ସଙ୍କୁ ଧନ୍ୟବାଦ ଜଣାଇ 41 ବର୍ଷୀୟ ତାରକା ସ୍ୱୀକାର କରିଛନ୍ତି ଯେ ଏହା ତାଙ୍କ ଏବଂ ତାଙ୍କ ପ୍ରିୟଜନଙ୍କ ପାଇଁ କଷ୍ଟକର ସମୟ। ଦଳା ଚକଟାରେ ଜୀବନ ହରାଇଥିବା ମହିଳାଙ୍କ ପ୍ରତି ସମବେଦନା ଜଣାଇବା ସହ ଏହା ଏକ ଅନିଚ୍ଛାକୃତ ଦୁର୍ଘଟଣା ବୋଲି କହିଛନ୍ତି। ବିଗତ 20 ବର୍ଷ ଧରି ମୁଁ ମୋ ଚଳଚ୍ଚିତ୍ର ଦେଖିବା ପାଇଁ ପ୍ରେକ୍ଷାଳୟକୁ ଯାଇ ଆସୁଛି। ଏହା ସର୍ବଦା ମୋ ପାଇଁ ଏକ ଆନନ୍ଦଦାୟକ ଅନୁଭୂତି ଥିଲା, କିନ୍ତୁ ଏଥର ଜିନିଷଗୁଡ଼ିକ ଏକ ଅପ୍ରତ୍ୟାଶିତ ମୋଡ଼ ନେଇଥିଲା ବୋଲି ଅଲ୍ଲୁ ଅର୍ଜୁନ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି, ମୁଁ ପୁଣି ଥରେ ପରିବାର ପ୍ରତି ସମବେଦନା ଜଣାଇବାକୁ ଚାହେଁ। ଏହା ଏକ ଦୁର୍ଭାଗ୍ୟଜନକ ଘଟଣା। ଯାହା ଘଟିଲା ସେଥିପାଇଁ ଆମେ ଦୁଃଖିତ। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।